ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ତଥା କରୋନା ଆକ୍ରାନ୍ତଙ୍କ ମଙ୍ଗଳ କାମନା କରି ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଗତ 2 ମାସରୁ ଅଧିକ ସମୟ ଧରି କୋଭିଡ ଯୁଦ୍ଧରେ ଆଗଧାଡ଼ିରେ ରହି ଲଢ଼େଇ କରି ଚାଲିଛନ୍ତି ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧା। ତାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତା ପାଇଁ ଆଜି ରାଜ୍ୟରେ କରୋନା ମୃତ୍ୟୁହାର କମ୍ ରହିଛି। ଏହି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ତଥା କରୋନା ଆକ୍ରାନ୍ତଙ୍କ ମଙ୍ଗଳ କାମନା କରି ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ ରାଉତରାପୁର ଗ୍ରାମର ରଘୁନାଥ ଜୀଉ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ 108 ଦୀପ ପ୍ରଜ୍ୱଳନ କରିଛନ୍ତି। ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳାମାନେ ମନ୍ଦିର ପ୍ରାଙ୍ଗଣରେ ରଙ୍ଗୋଲିରେ ଭାରତ ମାନଚିତ୍ର ଆଙ୍କିବା ସହ ସେଥିରେ ଦୀପ ଜଳାଇଥିଲେ। ଏହା ସହିତ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଗ୍ରାମର ପ୍ରତ୍ୟେକଟି ଗ୍ରାମବାସୀଙ୍କୁ କରୋନାରୁ ଦୂରେଇ ରହିବା ପାଇଁ ସଚେତନତା କରାଇବା ସହ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବାକୁ ଲୋକମାନଙ୍କୁ ବୁଝାଉଥିଲେ।
ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ କି ପୁଲିସ ଭାଇମାନେ କରୋନା ପାଇଁ ଦିନ ରାତି ଏକ କରିଛନ୍ତି। ସେମାନଙ୍କର ଯେମିତି ଦେହ ସବୁ ସୁସ୍ଥ ରହୁ ଆଉ ଆମର ଗ୍ରାମବାସୀକୁ ଯେମିତି କରୋନା ନ ଆସୁ କି ଆମର ଭାରତକୁ କି ଓଡ଼ିଶାକୁ କୌଣସି କରୋନା ଛାଡ଼ିକି ପଳେଇ ଯାଉ, ଆମର କାହାରି କିଛି କ୍ଷତି ନ ହଉ।
କ'ଣ କହିବେ, କ'ଣ କଲେ ଏସବୁ ମାନେ କରୋନା ହଟିବ ବୋଲି ଭାବୁଛନ୍ତି?
ଆମେ ସବୁ ହାତ ସାବୁନରେ ହାତ ଧୋଇବା, ସାନିଟାଇଜ କରିବା, ମାସ୍କ ପିନ୍ଧିବା, ସମସ୍ତଙ୍କୁ ସଚେତନ ଦେବା ଯେ ହାତ ସାବୁନରେ ଧୁଅନ୍ତୁ, ସାନିଟାଇଜ କରନ୍ତୁ, ମାସ୍କ ପିନ୍ଧିକି ବାହାରକୁ ବାହାରନ୍ତୁ। ଏସବୁ ଏମିତିକି ଆମେ ଟିକେ ସଚେତନ ରହିଲେ କରୋନା ଆମଠୁ ଦୂରେଇ ଯିବ।
ଆମ ଦେଶରେ ଯେ କରୋନା ବିସ୍ତାର ଲାଭ କରିଛି, ତାଙ୍କୁ ହଟାଇବା ପାଇଁ ଆମର ଯେଉଁ ଯୋଦ୍ଧାମାନେ ଲାଗିଛନ୍ତି, ପୋଲିସ ଭାଇମାନେ, ଡକ୍ଟରମାନେ, ନର୍ସ ଭଉଣୀମାନେ, ଅଙ୍ଗନବାଡ଼ି ଦିଦିମାନେ, ସାମ୍ବାଦିକ ଭାଇ ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ବି ସହଯୋଗ କରିଛନ୍ତି। ସେମାନଙ୍କୁ ଆମେ ବି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆମ ବାବା ରଘୁନାଥଜୀଉ, ରାମେଶ୍ୱର ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ କିପରି ଏ କରୋନା ଆମ ଦେଶରୁ ହଟିଯାଉ। ତାପରେ ଆମେ ଆଜି ଗୁରୁବାର ଧଳା ବସ୍ତ୍ର ପିନ୍ଧି 108 ପ୍ରଜ୍ୱଳନ କରୁଛୁ ଯେ ଯେପରି ଆମର ଠାକୁରଙ୍କର ଆଶୀର୍ବାଦ ହେଲେ ଆମ ଯୋଦ୍ଧା ଭାଇମାନେ ସୁସ୍ଥ ରୁହନ୍ତୁ। ସେ ଯେପରି ତାଙ୍କ ଘର ଦ୍ୱାର, ଖାଇବା ପିଇବା, ଦିନ ରାତି ଅନିଦ୍ରା ହେଇ ଯେପରି କାର୍ଯ୍ୟ କରିଅଛନ୍ତି, ତାଙ୍କ ଦେହ ମଧ୍ୟ ସୁସ୍ଥ ରହୁ। ସେ ସୁସ୍ଥ ରହିଲେ ସିନା ଆମକୁ ସେବା କରିବେ। କରୋନା ଯେଉଁମାନଙ୍କୁ ହେଇଛି ତାଙ୍କୁ ସେବା କରିବେ। ତେଣୁକରି ଆମେ ଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ଭିକ୍ଷା କରୁଛୁ। ରାଉତରାପୁରର ଗ୍ରାମବାସୀମାନେ, ଆମ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମଧ୍ୟ ଆମେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, କେବଳ କରୋନା କେମିତି ଆମଠାରୁ ଦୂରେଇ ଯାଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।